ମଣ୍ଡିରେ ପଡ଼ି ପଡ଼ି ଧାନ ଗଜା ହୋଇଗଲାଣି। ଏପଟେ ବସ୍ତା ବସ୍ତା ଧାନ ନଷ୍ଟ ହେବାକୁ ବସିଛି। ମାତ୍ର ଏଥିପ୍ରତି କାହାର ଦୃଷ୍ଟି ନାହିଁ। ଭଦ୍ରକ ବାସୁଦେବପୁର ସମବାୟ ସମିତିରେ ଏମିତି ପଡ଼ି ପଡ଼ି ନଷ୍ଟ ହେଉଛି ଚାଷୀର ବର୍ଷକର ପରିଶ୍ରମ। ଅପରପଟେ ଯେଉଁ ଚାଷୀମାନେ ଧାନ ଦେଉଛନ୍ତି, ସେମାନଙ୍କୁ ଏଯାଏଁ ଟଙ୍କା ମିଳିନଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥିତି ଲାଗି ରହିଲେ ଚାଷ କାମ ବନ୍ଦ କରି ଦାଦନ ଖଟି ଯିବାକୁ ବାଧ୍ୟ ହେବେ ବୋଲି ଚାଷୀ କହିଛନ୍ତି।
ସରକାର କହିଲେ ଯେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାନ କିଣିମୁ, ଯାହାଦ୍ୱାରା କି ଏପର୍ଯ୍ୟନ୍ତ କୌଣସି ରିସ୍କ ବୁଝୁନାହାନ୍ତି କି ଧାନ ପଡ଼ିକି ସାରେ ଗଜା ହେଉଛି। ସାର୍ ପାଇଛନ୍ତି, ତା ଭିତରୁ ଏବେ କିଛି ପଇସା ଆସିଲାହିଁ, ପାଇନାହାନ୍ତି। ଚାଷ କରିକି ଧାନ ଦେଖିଲା ଘର ପାଖରେ ପଡ଼ୁଛି, ଏଠି ଗଜା ହେଉଛି। ଏହାଦ୍ୱାରା ଆମେ ଚାଷ ଛାଡ଼ିଦେବୁ, ଲାଷ୍ଟକୁ ଦେଖିଲେ ଦାଦନ ଖଟିବା ପାଇଁ ବାହାରକୁ ଯିବୁ।
5 ଏକର ଧାନ ଦେଇଥିଲି। ଧାନ ଦେଲା ପରେ କିଛି ପଇସା ମୋ ଆକାଉଣ୍ଟକୁ ଆସିଲା। ଆହୁରି 50 କୁଇଣ୍ଟାଲ ପରେ ଧାନ ମୋର ଆଜିକି 6 ମାସ ହେଲା ପଡ଼ିଛି। ତେଣୁ ଆମେ ଗରିବ ଲୋକ ଧାନ ଚାଷ କରିଥିଲୁ, ଏଇଟା ହିଁ ଆମ ସମ୍ବଳ। ପିଲା ଛୁଆଙ୍କୁ ପାଠଶାଠ ପଢ଼େଇମୁ, ଆମ ଘର ଖର୍ଚ୍ଚ କରିମୁ। ଏପର୍ଯ୍ୟନ୍ତ ସରକାର ଆମ କଥା କିଛି ବୁଝୁନାହିଁ କି ସୋସାଇଟି କିଛି ବୁଝୁନାହିଁ। ତେଣୁ ଆମେ ବହୁ କଷ୍ଟରେ ବର୍ତ୍ତମାନ ଜୀବନ କାଟୁଛୁ।
ବାସୁଦେବପୁର ବ୍ଲକର 22ଟି ସମବାୟ ସମିତି ଜରିଆରେ 12,642 ଜଣ ଚାଷୀ ଧାନ ବିକିବା ପାଇଁ ପଞ୍ଜୀକରଣ କରିଥିଲେ। ସରକାରଙ୍କ ପକ୍ଷରୁ 7,23,965 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଯୋଜନା ମଧ୍ୟ କରାଯାଇଥିଲା। ହେଲେ ସେଥିରୁ ମାତ୍ର 4,32,564 କ୍ୱିଣ୍ଟାଲ ଧାନ କ୍ରୟ କରାଗଲା। ବଳକା ଧାନ ଉଠାଣ ନେଇ କୌଣସି ପଦକ୍ଷେପ ନ ନେଇ ଧାନ କିଣା ବନ୍ଦ ହୋଇଥିବାରୁ ଚାଷୀ ଏବେ ଚିନ୍ତାରେ। ସେପଟେ ଜିଲ୍ଲା ଯୋଗାଣ ଅଧିକାରୀ କହୁଛନ୍ତି, ଧାନ କିଣା ଲକ୍ଷ୍ୟ ଶେଷ ହୋଇଗଲାଣି। ଧାନ ଦେଇଥିବା ଚାଷୀଙ୍କୁ ଟଙ୍କା ପ୍ରଦାନ ଲାଗି ସରକାରଙ୍କୁ ଅବଗତ କରାଯାଇଛି।
ଆମେ ଧାନ ପଇସା ପାଇଁ ସେକ୍ରେଟାରୀ ମହୋଦୟଙ୍କୁ କହିଲା ପରେ ମଧ୍ୟ ତାର କୌଣସି ପ୍ରକାର ଉଚିତ ପଦକ୍ଷେପ ନିଆଯାଉ ନାହିଁ। ଚାଷୀ ବର୍ତ୍ତମାନ ହତାଶରେ ଅଛନ୍ତି। କେବଳ ମୁଁ ନୁହେଁ, ଆମର ଏଠି ପାଖାପାଖି 100 ଚାଷୀ ବର୍ତ୍ତମାନ ଯେଉଁ ଯେଉଁ ଧାନ ଦେଇଥିଲେ ସେମାନେ ଅପେକ୍ଷା କରି ରହିଛନ୍ତି। ଧାନ ପଇସା ପାଇଲେ ସେମାନେ ବିଭିନ୍ନ ତାଙ୍କର ଆବଶ୍ୟକତା ପୂରଣ କରିବେ। ତେଣୁ ଦୁଃଖର ବିଷୟ ଯେ ବର୍ତ୍ତମାନ ପ୍ରଶାସନ ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ଏଥିପ୍ରତି କୌଣସି କର୍ଣ୍ଣପାତ କରୁନାହାନ୍ତି।
ଧାନ ତ ବିକ୍ରି କରିବାଟା ସେ 3-4 ତ ବନ୍ଦ ହେଇଗଲାଣି। ସେ ଅଫଲାଇନରେ ଯେତିକି କିଣିଲେ ସେଇଟା ବି ତ ବହୁତ 30 ତାରିଖ ପର୍ଯ୍ୟନ୍ତ କିଣିଲେ ଏବଂ ତାପରେ ତ କୌଣସି ପ୍ରକାର ଧାନ ରହିବା ଆବଶ୍ୟକତା ନଥିଲା। ଯାହା ବି ଅଛି ସେଇଟା ତା ଉପରେ ତ ସରକାର କିଛି ନେଇପାରିବେନି। ଯେଉଁମାନେ ଧାନ ବିକ୍ରି କରିଛନ୍ତି ଆଉ ଭେଣ୍ଡର ପାଇଛନ୍ତି, ସେମାନଙ୍କର ସମସ୍ୟାକୁ ଆମେ ସରକାରଙ୍କୁ ଅବଗତ କରେଇଛୁ।
ଭଦ୍ରକ ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଟିଭି।